ଆଗକୁ ଆହୁରି ଭୟଙ୍କର ହେବ କୋରୋନା ସ୍ଥିତି, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନମ୍ ଗେବ୍ରେୟେସସ୍ କହିଛନ୍ତି ଯେ ବହୁ ଦେଶ ନୂତନ କୋରୋନା ଭୂତାଣୁ ଓ ମହାମାରୀକୁ ଗୁରୁତର ସହ ନେଉନାହାନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରାଯାଉନାହିଁ। ଯଦି ଏପରି ଲାଗି ରହେ, ଆଗକୁ ସମଗ୍ର ବିଶ୍ୱରେ ମହାମାରୀ ଭୟଙ୍କର ରୂପ ନେବ, ପରିସ୍ଥିତି ଆହୁରି ଖରାପ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମିଳିତ ଜାତିସଂଘ ମୁଖ୍ୟାଳୟରୁ ଏକ ଭର୍ଚୁଆଲ ଭିଡ଼ିଓ ଜାରି କରି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ କହିଛନ୍ତି ଯେ ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବହୁ ଦେଶ ଭୁଲ ଦିଗକୁ ଯାଉଛନ୍ତି। ତେଣୁ ଏ ଭୂତାଣୁ ସର୍ବସାଧାରଣଙ୍କର ଏକ ନମ୍ବର ଶତ୍ରୁ ହେବାକୁ ଯାଉଛି। ଯଦି ମୌଳିକ ନିୟମ ବା କଟକଣା ପାଳନ କରା ନଯାଏ, ତେବେ ଏକମାତ୍ର ଦିଗ ଭାବରେ ଏ ମହାମାରୀ ଦିନକୁ ଦିନ ଅତି ଖରାପ ସ୍ଥିତି ଆଡ଼କୁ ଗତି କରିବ। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 31 ଲକ୍ଷରେ ପହଞ୍ଚିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସମାଲୋଚନାର ଶରବ୍ୟ ହୋଇଥିବା ଟେଡ୍ରୋସ୍ କହିଛନ୍ତି, ରବିବାର ଦିନ ଆସିଥିବା 2,30,000 ନୂଆ ମାମଲା ମଧ୍ୟରୁ 80% 10ଟି ଦେଶରୁ ଏବଂ 50% କେବଳ ଦୁଇଟି ଦେଶରୁ ହିଁ ଆସିଛି।
Number of daily deaths remains relatively stable, there is a lot to be concerned about. All countries are at risk of the virus, as you know, but not all countries have been affected in the same way. There are roughly four situations playing out across the world at the moment. The first situation is countries that were alert and aware. They prepared and responded rapidly and effectively to the first cases. As a result, they have so far avoided large outbreaks. Several countries in the Mekong region, the Pacific, the Caribbean, and Africa fit into that
dans la région du Mekong, dans le Pacifique, dans les Caraïbes et en Afrique s'inscrivent dans cette catégorie. Les dirigeants de ces pays ont pris la tête de l'urgence et ont communiqué de façon effective avec leur population quant aux mesures à prendre.
Leaders of those countries took command of the emergency and communicated effectively with their populations about the measures that had to be taken. They pursued
ତ ପୁଣି ଥରେ କଡ଼ା ଚେତାବନୀ ଦେଇଛି WHO ଯେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଗନ୍ଧର୍ବ ରାୟ। ଡକ୍ଟର ରାୟ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ WHO ପୁଣି ଥରେ ଚେତାବନୀ ଦେଇଛି ଯେ ଅନେକ ଦେଶ ନିୟମକୁ ପାଳନ କରୁନାହାନ୍ତି ଏବଂ ଖାମଖିଆଲି ହେଉଛନ୍ତି, ଯେଉଁଥିପାଇଁ କି ଆଗକୁ କରୋନାର ସ୍ଥିତି ଆହୁରି ଭୟଙ୍କର ରୂପ ନେଇପାରେ। ତ ଏଭଳି କହିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମର କରୋନାର ସ୍ଥିତି ଧୀରେ ଧୀରେ ବିଗିଡ଼ି ବିଗିଡ଼ି ଯାଉଛି। ଦେଶରେ ଜୁନ ମାସ ଅପେକ୍ଷା ଜୁଲାଇ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଯାଉଛି। ମୃତ୍ୟୁହାର କିନ୍ତୁ ପ୍ରାୟ କନଷ୍ଟାଣ୍ଟ ଅଛି। ଓଡ଼ିଶାର ପରିସ୍ଥିତି ହେଉଛି ସେଇଭଳି। ଓଡ଼ିଶାରେ ଜୁଲାଇ ମାସର ପ୍ରଥମରୁ ଏପର୍ଯ୍ୟନ୍ତ, ଆଜି ହେଲାଣି 14 ତାରିଖ, 14 ତାରିଖ ପର୍ଯ୍ୟନ୍ତ ସଂଖ୍ୟା ବି ବଢି ବଢି ଚାଲିଛି। ଅତି କମରେ 550, 600, 650, 700 ଏଇ ଟାଇପର ଆମର ଆକ୍ରାନ୍ତ ହଉଛି। ରୋଗୀଙ୍କର ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢୁଛି। ଯଦିଓ ଷ୍ଟାଟିଷ୍ଟିକ୍ସ କହୁଛି ମୃତ୍ୟୁ ହାର ବଢୁନାହିଁ, ସଂଖ୍ୟା କିନ୍ତୁ ବଢି ବଢି ଚାଲିଛି। WHO ର ଡାଇରେକ୍ଟର କହିଛନ୍ତି, କେତେ ଗୁଡ଼ିଏ ଦେଶ ସେମାନେ ଠିକ ରୂପେ ମୌଳିକ ନିୟମ ସବୁ ମାନୁନାହାନ୍ତି। ଯୋଉ ଗାଇଡଲାଇନ୍ସ WHO ଦେଇଛି ବା ଅନ୍ୟାନ୍ୟ ଦେଶମାନେ ଯୋଉ ଗାଇଡଲାଇନ ପାଳନ କରୁଛନ୍ତି, କେତେ ଗୁଡ଼ିଏ ଦେଶ ପାଳନ କରୁନାହାନ୍ତି। ସେଟା ପାଳନ କରିବା ନାହିଁ ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ ବାହାରି ନାହିଁ। ଭ୍ୟାକ୍ସିନ ହେଉଛି ଗୋଟିଏ ଅତି ଅମୂଲ୍ୟ ଜିନିଷ, ଯୋଉଟା କି ଯଦି କରୋନାର ଭ୍ୟାକ୍ସିନ ବାହାରିଯିବ, ତାହେଲେ ଆମର ପ୍ରତିଷେଧକ ଶକ୍ତି ବଢିଯିବ। ଯଦି କରୋନା ଭ୍ୟାକ୍ସିନ ନିଅନ୍ତି ଲୋକମାନେ, ତାହେଲେ ତାଙ୍କୁ ଆଉ କରୋନା ରୋଗ ହବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ମାର୍କେଟକୁ ଆସିନାହିଁ। ଯାହା ଆଶା କରାଯାଉଛି, ମାସେ 2 ମାସ ଭିତରେ କେତେ ଗୁଡ଼ିଏ ଭ୍ୟାକ୍ସିନ ସଂସ୍ଥା ଭ୍ୟାକ୍ସିନ ବାହାର କରିଦେଇ ପାରନ୍ତି। ଯେପର୍ଯ୍ୟନ୍ତ ମାର୍କେଟକୁ ନ ଆସିଛି, ଆମେ ଅତି ଆଶାବାଦୀ ହେବା ଉଚିତ ନୁହେଁ। ଆମର ଯୋଉ ମୌଳିକ ନୀତି ନିୟମ, ଗାଇଡଲାଇନ୍ସ ଅଛି, ସେଗୁଡ଼ିକ ପାଳନ କରିବା ଦରକାର। ସମସ୍ତେ ଥ୍ରୀ ଲେୟାର ମାସ୍କ।
ଡକ୍ଟର ରାୟ, WHO ର ଏ ଯୋଉ ଚେତାବନୀ ଭାରତ ପରିପ୍ରେକ୍ଷୀରେ ରହୁଛି କି?
ଭାରତ ଦେଖନ୍ତୁ, ଭାରତର ଆମର ପ୍ରଥମରୁ ସରକାର ଯୋଉ ଗାଇଡଲାଇନ୍ସ ଦେଇଛନ୍ତି, ଆମେ ଅତି ଶୀଘ୍ର ମାନିଛେ। ସେଥିପାଇଁ ଭାରତର ସ୍ଥିତି ବହୁତ ଭଲ ଥିଲା।
ବର୍ତ୍ତମାନ ଟିକେ ସ୍ଥିତି ଜଟିଳ ହବାରେ ଲାଗିଛି। କିନ୍ତୁ ଭାରତରେ ମେନ୍ ଜିନିଷ ହଉଛି ସରକାର ଠିକ ଗାଇଡଲାଇନ୍ସ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ ଯୋଉ ସଟଡାଉନ, ଲକଡାଉନ କରିବା ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ନେବାରେ ଲାଗି ରହିଛନ୍ତି। କିନ୍ତୁ ଲୋକମାନେ, ଅଧିକାଂଶ ଲୋକ ମୌଳିକ ନୀତି ନିୟମ ମାନୁନାହାନ୍ତି, ମାସ୍କ ଠିକ ରୂପେ ବ୍ୟବହାର କରୁନାହାନ୍ତି। ସମୟ ସମୟ କଂଗ୍ରିଗେସନ ବା ଗୁଡାଏ ଜାଗାରେ ଲୋକ ରୁଣ୍ଡ ହେଉଛନ୍ତି, ଯାହାଦ୍ୱାରା କି କୋରୋନା ଭୂତାଣୁ ବ୍ୟାପିବାର ବେଶୀ ଦେଖାଯାଉଛି। ଲୋକମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିବେ। ସରକାର ଯାହା କରିବାର କରିଛନ୍ତି, WHO guidelines ବି ପ୍ରଣୟନ କରୁଛି, କିନ୍ତୁ ଲୋକମାନେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ନିଜର ହ୍ୟାଣ୍ଡ ୱାସିଂ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ମୁହଁରେ 3 ଲେୟାର ମାସ୍କ ବାନ୍ଧିବା, ଏଟାକୁ କରିବାକୁ ପଡିବ। କିଞ୍ଚିତ ଅଂଶରେ ଆମ ଭାରତ ପାଇଁ ବି ତାଙ୍କର ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେଇଟା ବି କିଛି ଅଂଶରେ ଲାଗୁ ହଉଛି। କାହିଁକି ନା ଜନସାଧାରଣ ଠିକ ରୂପେ କଡାକଡି ନିୟମ ମାନୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଗନ୍ଧର୍ବ ରାୟ, ଭେଷଜ ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ଯଦିଓ ଭାରତ ପରିପ୍ରେକ୍ଷୀରେ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ନ ହୋଇପାରେ, କିନ୍ତୁ ତଥାପି ଭାରତରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ କିଛି ଲୋକ ଯେଉଁମାନେ କି ନିୟମକୁ ପାଳନ କରୁନାହାନ୍ତି, ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି, ସେମାନଙ୍କ ପାଇଁ ସ୍ଥିତି ଆହୁରି ବିଗିଡ଼ିପାରେ।